ମ୍ୟାଟ୍ରିକ୍ ଖାତା ଦେଖା କେବେ ଆରମ୍ଭ ହେବ ଆଜି ଚୂଡ଼ାନ୍ତ ହେବ। ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଜରୁରୀ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯେପରି ପରୀକ୍ଷାଫଳ ପ୍ରକାଶରେ ବିଳମ୍ବ ନ ହେବ, ଛାତ୍ରଛାତ୍ରୀ କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ପ୍ରୟାସ ଚାଲିଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ କରୋନା ଯୋଗୁଁ ମାର୍ଚ୍ଚ ମାସରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଜୁନ୍ 17ରେ ବିଦ୍ୟାଳୟ ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ଗ୍ରୀଷ୍ମ ଛୁଟି ପରେ କେନ୍ଦ୍ର ସରକାର 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଯୁଗ୍ମ ଯୁଗ୍ମ ରୋଲ ନମ୍ବରକୁ ଭିତ୍ତି କରି ନୂଆ ଫର୍ମୁଲାରେ ଅଧା ପିଲାଙ୍କୁ ନେଇ ସାମାଜିକ ଦୂରତା ବଜାୟ ରଖି ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଏନ୍ସିଇଆରଟି ଏବଂ ମାନବ ସମ୍ବଳ ମନ୍ତ୍ରାଳୟ ମାର୍ଗଦର୍ଶିକା ପ୍ରସ୍ତୁତ କରୁଛି। ତେବେ ଏଯାଏ ଏନ୍ସିଇଆରଟି ଏବଂ ମାନବ ସମ୍ବଳ ମନ୍ତ୍ରାଳୟର ମାର୍ଗଦର୍ଶିକା ମିଳିନାହିଁ। ଏହା ମିଳିବା ପରେ ହିଁ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ମ୍ୟାଟ୍ରିକ୍ ଖାତା ଦେଖା କେବେ ଆରମ୍ଭ ହେବ ତାହା ଆଜି ଚୂଡ଼ାନ୍ତ ହେବ। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ଜରୁରୀ ବୈଠକରେ ଏହି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଯେପରି ପରୀକ୍ଷାଫଳ ପ୍ରକାଶରେ ବିଳମ୍ବ ନ ହେବ, ଛାତ୍ରଛାତ୍ରୀମାନେ କୌଣସି ମଧ୍ୟ କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ କରୋନା ଯୋଗୁଁ ମାର୍ଚ୍ଚ ମାସରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଜୁନ୍ 17ରେ ବିଦ୍ୟାଳୟ ଖୋଲିବ ବୋଲି ଯାହାକି ନିଷ୍ପତ୍ତି ହୋଇଛି। ଆଉ ଗ୍ରୀଷ୍ମ ଛୁଟି ପରେ କେନ୍ଦ୍ର ସରକାର 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଆଉ ଏହି ବ୍ଲୁପ୍ରିଣ୍ଟ ଅନୁସାରେ ଯୁଗ୍ମ ଯୁଗ୍ମ ରୋଲ ନମ୍ବରକୁ ଭିତ୍ତି କରାଯାଇ ପିଲାମାନଙ୍କୁ ପାଠ ପଢ଼ାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର ରହିଛନ୍ତି। ଅନିରୁଦ୍ଧ, ବର୍ତ୍ତମାନ କରୋନା ସ୍ଥିତିକୁ ନେଇ ଯେଭଳି ଭାବେ ରହିଛି, ମ୍ୟାଟ୍ରିକ୍ ଖାତା ଦେଖା କେବେ ଆରମ୍ଭ ହେବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ରହିଛି, ଯାହାର ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବୈଠକ ବସିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏହି ଜରୁରୀ ବୈଠକରେ ଏହି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କେତେବେଳେ ବୈଠକ ବସିବ, କ'ଣ ରହିଛି ଆପଣଙ୍କ ପାଖରେ ନେଇ ଅଧିକ ତଥ୍ୟ ଅନିରୁଦ୍ଧ?
ପ୍ରିୟଙ୍କା, ଆଜି ପୂର୍ବାହ୍ନରେ ଏହି ବୈଠକ ବସିବ। ପାଖାପାଖି 11ଟାରେ ଏ ବୈଠକ ଆରମ୍ଭ ହେବ, 11ଟା 11:30 ଭିତରେ ଆରମ୍ଭ ହେବାର ଅଛି। ଏବଂ ଏଇ ବୈଠକରେ କାଲି ଆପଣଙ୍କର ମନେ ଥିବ, ଆମେ ମଧ୍ୟ ତାକୁ କଭର କରିଥିଲେ, 214 ଯୋଉ ଆଦର୍ଶ ବିଦ୍ୟାଳୟ ଅଛି ତାର 59,000 ପିଲା ସେଠି, 59,000ରୁ ଅଧିକ ପିଲା ଅଛନ୍ତି। ସେଇ ପିଲାମାନଙ୍କର କେମିତି ପାଠପଢା ଚାଲିଛି, ତାଙ୍କୁ ନେଇ କେମିତି ତାଙ୍କ ଅନଲାଇନ ଏବଂ ହ୍ୱାଟ୍ସଆପ ମାଧ୍ୟମରେ ଯୋଉ ଶିକ୍ଷାଦାନ କରାଯାଉଛି, ସେ ପିଲାମାନେ କେତେ ଅପଡେଟ୍ ଅଛନ୍ତି, ତା ଉପରେ କାଲି ବୈଠକ ବସିଥିଲା। ତାପରେ ମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଆଜି ପ୍ରକୃତରେ ଗୋଟେ ବୈଠକ ବସିଛି ପୂର୍ବାହ୍ନରେ, ଯୋଉଠି ମାଟ୍ରିକ ଖାତା ଦେଖା କେବେ ଆରମ୍ଭ ହବ, ସଠିକ ଭାବେ କିପରି ଭାବରେ ହବ, ରେଜଲ୍ଟ କେବେ ପ୍ରକାଶ କରାଯିବ, ସେ ନେଇ ଆଜି ସବୁ ଚୂଡାନ୍ତ ପଦକ୍ଷେପ ନିଆଯିବ ଏବଂ ସେଠି ଆଜି ଫାଇନାଲ ହବ। ଆଉ ଗୋଟେ କଥା ତାଙ୍କୁ ପଚରା ଯାଇଥିଲା ଯେ ସ୍କୁଲ ଖୋଲିବ କି, କାରଣ ଆପଣ ମନେ ଥିବ ପରଦିନ ନ୍ୟାସନାଲ ମିଡିଆରେ ଗୋଟେ ଷ୍ଟୋରି ଥିଲା କାଲି, ଯୋଉଟା ଆସିଥିଲା ମଧ୍ୟ ଯେ ଯୁଗ୍ମ ଅଯୁଗ୍ମ ରୋଲ ନମ୍ବର ହବ ଏବଂ ସେଥିରେ ଆପଣଙ୍କର ଅଧା ପିଲାଙ୍କୁ ସ୍କୁଲକୁ ଡକାଯିବ। ଯଦି 1 ନମ୍ବର ରୋଲ ନମ୍ବର ଆସିଲା, 3 ନମ୍ବର 5 ନମ୍ବର ଆସିବେ ବା ଅଡ୍ ଇଭେନ୍ ରୋଲ ନମ୍ବର ମାଧ୍ୟମରେ ଆସିବେ। ସେତେବେଳେ ଆମ ପାଖେ ଏମିତି ଏନସିଆରଟି ଯୋଉ ପ୍ରସ୍ତାବ ଦେଇଛି ଆପଣଙ୍କ ଏଚଆରଡି କୁ ବା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ, ସେ ବର୍ତ୍ତମାନ ଯୋଉ ଆପଣଙ୍କ ସେଠି ସେଇ ଯୋଉ ଆପଣ ମାର୍ଗଦର୍ଶିକା ବା ଯୋଉ ଆପଣ ଗାଇଡଲାଇନ ପ୍ରସ୍ତୁତ ହଉଛି, ସେଭଳି କିଛି ଆସିନାହିଁ, ହସ୍ତଗତ ହେଇନି। ଆସିଲା ପରେ ପ୍ରକୃତରେ ଆମେ ନିଷ୍ପତ୍ତି ନେବୁ। ବର୍ତ୍ତମାନ ପାଇଁ ଆମର ଯାହା ନିଷ୍ପତ୍ତି ନିଆଯାଇଛି ଯେ ଜୁନ 17ରେ ଖୋଲାଯିବ, ଜୁନ 17ରେ ସ୍କୁଲ ଖୋଲିବ, ୟାକୁ ମାନି ଆମେ ଚଳୁଛୁ। ଆଉ ଯଦି ପରେ ପରିବର୍ତ୍ତନ ହୁଏ ତେବେ ଆକୁ ଏହା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରା ଶିକ୍ଷା ବିଭାଗର କର୍ମଚାରୀ ତା ସହିତ ଛାତ୍ରଛାତ୍ରୀ ମାନଙ୍କୁ ନିଶ୍ଚୟ ଭାବେ ଆମେ ବହୁ ଆଗରୁ ଜଣେଇବୁ। ତେବେ ସ୍ପଷ୍ଟ କଥା ହଉଛି ଯେ ବର୍ତ୍ତମାନ ରାଜ୍ୟ ସରକାର କହିବା କଥା ଯେ ବିଦ୍ୟାଳୟ ସବୁ ସିନା ତାଲା ପଡିଛି ବା ବିଦ୍ୟାଳୟ ସବୁ ବନ୍ଦ ଅଛି, କିନ୍ତୁ ଶିକ୍ଷାଦାନ ବ୍ୟବସ୍ଥା ଅବ୍ୟାହତ ରହିଛି। ଆମେ ଅନଲାଇନ ମାଧ୍ୟମରେ, ହ୍ୱାଟ୍ସଆପ ମାଧ୍ୟମରେ ଆମେ ଉଦ୍ୟମ କରୁଛୁ ପିଲାଙ୍କ ପାଖେ ଶିକ୍ଷାଦାନ ଆମେ ଅବ୍ୟାହତ ରଖିବା ପାଇଁ। ତା ସହିତ ଆମେ ମଧ୍ୟ ତାଙ୍କୁ ସେମାନେ କଣ କ୍ରିଏଟିଭ କାମ କରିପାରିବେ, କଣ ପ୍ରୋଜେକ୍ଟ କରିପାରିବେ, କିଭଳି କଣ କଣ ସେମାନେ କରିବେ, ଯୋଉ ପ୍ରୋଜେକ୍ଟ ସେମାନେ କରିଥିବେ ବା ଯାହା ଉଦ୍ୟମ ସେମାନେ କରିଥିବେ, ଯୋଉ ପ୍ରୋଜେକ୍ଟ କରିଥିବେ, ସେମାନେ ସ୍କୁଲ ଯେତେବେଳେ ଖୋଲିବ ତାଙ୍କରି ଆଦର୍ଶ ବିଦ୍ୟାଳୟ କଥା କାଲି ସେ ସ୍ପେସିଫିକାଲି କହୁଥିଲେ, ସେଇଥିରେ ତାଙ୍କ ସ୍କୁଲକୁ ସଜାଯିବ। ଅର୍ଥାତ୍ ସ୍କୁଲର ଆପଣ ଯେମିତି ମନେ ଥିବ ପ୍ରୋଜେକ୍ଟ ସବୁ ଭଲ ଭଲ ପ୍ରୋଜେକ୍ଟ ସବୁକୁ ଆପଣ ସ୍କୁଲରେ ସ୍ଥାନ ଦିଆଯାଏ, ସେଇଭଳି ତାଙ୍କର ପ୍ରୋଜେକ୍ଟ ସବୁ କରିବା ପାଇଁ ମଧ୍ୟ ପିଲାଙ୍କୁ କୁହାଯାଉଛି। ଏବଂ ଆଉ ଗୋଟେ ବଡ ସମସ୍ୟା ହେଉଛି ସାମାଜିକ ଦୂରତ୍ୱକୁ ପ୍ରକୃତରେ ବଜାୟ ରଖି ବା ବିଦ୍ୟାଳୟରେ ଶିକ୍ଷାଦାନ ଅବ୍ୟାହତ ରଖାଯାଇ ପାରିବ କି, ତାଙ୍କୁ ଆମେ ପ୍ରଶ୍ନ କରୁଥିଲୁ। ଛୋଟ ପିଲା ସେମାନେ କଣ ମାନିବେ?
ସେ କହିଲେ ପ୍ରକୃତରେ ୟା ଉପରେ ସ୍ପଷ୍ଟ ଗାଇଡଲାଇନ ଆସିନି, କିଭଳି ଭାବରେ କଣ ସରକାର ଚିନ୍ତା କରୁଛନ୍ତି। କେନ୍ଦ୍ର ସରକାର ଯାହା ଗାଇଡଲାଇନ ଆସିବ ଆମେ ତାକୁ ମାନି ଚଳିବୁ। ବର୍ତ୍ତମାନ ପାଇଁ ଆମର ପ୍ରାଥମିକତା ହଉଛି ଯେ ଯୋଉ ବାକି ଥିବା ଆପଣଙ୍କ ଯୋଉ ମେଟ୍ରିକ ଖାତା ତାକୁ ଆମେ ମୂଲ୍ୟାଙ୍କନ କରିବୁ ଏବଂ ଯୋଉ ଉଚ୍ଚଶିକ୍ଷା ବିଭାଗର ଯୋଉଠି ଯୋଉଠି ପରୀକ୍ଷା ବାକି ଅଛି ତାକୁ ସେସବୁକୁ ମଧ୍ୟ
ନିହାତି ଭାବେ ଅନିରୁଦ୍ଧ, ଏଇଠି ଆଉ ଗୋଟେ କଥା ଯଦି ଆମେ କହିବା, ଯେଭଳି ଭାବେ ଆଜି ଯାହାକି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୈଠକରେ, ମ୍ୟାଟ୍ରିକ ଖାତା ଦେଖା କେବେ ଆରମ୍ଭ ହେବ, କିଭଳି କରାଯିବ, କିଭଳି ପ୍ରକ୍ରିୟା ରହିବ, କିନ୍ତୁ ଯେଭଳି ଏବେ ବର୍ତ୍ତମାନ ରାଜ୍ୟରେ ସ୍ଥିତି ରହିଛି କରୋନାକୁ ନେଇ, ଆପଣ ମଧ୍ୟ ଦେଖୁଥିବେ ସଂଖ୍ୟା କିଭଳି ବଢ଼ି ଚାଲିଛି, ପ୍ରବାସୀ ଓଡ଼ିଆମାନେ ଯେଉଁ ଆସୁଛନ୍ତି, ଏଭଳି ସ୍ଥଳରେ ପ୍ରକ୍ରିୟା କିଭଳି ରହିବ, ସାମାଜିକ ଦୂରତା ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା କିଭଳି ବଜାୟ ରଖାଯାଇପାରିବ ଯେତେବେଳେ କି ଏହି ପରୀକ୍ଷା ଖାତା ଦେଖା ଆରମ୍ଭ କରାଯିବ?
ଦେଖନ୍ତୁ, ସ୍କୁଲ ଖାତା ତ ପିଲା ଦେଖିବେନି, ସ୍କୁଲ ଖାତା ନିଶ୍ଚୟ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଦେଖିବେ। ସେମାନେ ସାମାଜିକ ଦୂରତା ବଜାୟ ରଖି, କାରଣ ରାଜ୍ୟର ଅନ୍ୟ ବିଭାଗର କର୍ମଚାରୀ ମାନେ ଯଦି ସାମାଜିକ ଦୂରତା ବଜାୟ ରଖି, ଗଣମାଧ୍ୟମ ପ୍ରତିନିଧି ମାନେ ଯଦି ସାମାଜିକ ଦୂରତା ବଜାୟ ରଖି, ପୋଲିସ ବିଭାଗ ଯଦି, ସ୍ୱାସ୍ଥ୍ୟ ବିଭାଗ ଯଦି ସାମାଜିକ ଦୂରତା ବଜାୟ ରଖି ତାଙ୍କ କାର୍ଯ୍ୟ ନିର୍ବାହ କରିପାରୁଛନ୍ତି, ତେବେ ଶିକ୍ଷା ବ୍ୟବସ୍ଥାରେ ଥିବା କର୍ମଚାରୀ ମାନେ କାହିଁକି କରିପାରିବେନି? ଶିକ୍ଷକ ଶିକ୍ଷୟିତ୍ରୀ ଯେହେତୁ ସମସ୍ତଙ୍କୁ ଶିକ୍ଷା ଦଉଛନ୍ତି, ସେମାନେ କାହିଁକି ନିଜେ ବଜାୟ ରଖିପାରିବେନି? ମାସ୍କ ପିନ୍ଧିବେ, ଖାତା ଦେଖିବେ, ନିର୍ଦ୍ଦିଷ୍ଟ ଦୂରତାରେ ବସିବେ ଏବଂ ସେଇଭଳି ଭାବରେ ତାଙ୍କୁ ଯାହା ଗାଇଡଲାଇନ ଥିବ। ହୁଏତ ଆପଣ କହିପାରନ୍ତି ଯେ ଏତେ କମ ସମୟ ରହିଛି, ରଜ ପରେ ପରେ ପ୍ରାୟତଃ ମେଟ୍ରିକ ରେଜଲ୍ଟ ବାହାରିଯାଏ, ତେଣୁ କମ ସମୟ ଭିତରେ କଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି, କେବେ ରେଜଲ୍ଟ ପ୍ରକାଶ କରାଯିବ, ପୁଣି ନେକ୍ସଟ ଆଡମିସନ ସେଇ ପିଲାମାନେ ଯୋଉମାନେ ପାସ୍ କରିବେ ତାଙ୍କର କେବେ କରାଯିବ, ତା ଉପରେ କେନ୍ଦ୍ର ସରକାର କଣ ଚିନ୍ତା କରିଛନ୍ତି ତା ଉପରେ ସବୁ କିଛି ପ୍ରକୃତରେ ନିର୍ଭର କରିବ। ଖାତା ଦେଖା ନିଶ୍ଚୟ ଚାଲିବ ଏବଂ କେନ୍ଦ୍ରରେ ତାକୁ ସାମାଜିକ ଦୂରତା ବଜାୟ ରଖି କଟକଣା ମଧ୍ୟରେ ଖାତା ଦେଖା ହବ। ଆମେ ଆଶା କରିବା ଯେ ଏଇ ଖାତା ଦେଖା ଯାହା ସରକାର ଯେ ନିଷ୍ପତ୍ତି ନେଉଛନ୍ତି ଠିକ ଭାବେ ହେଉ ଏବଂ ପିଲାମାନେ ପ୍ରଭାବିତ ନ ହୁଅନ୍ତୁ। ସବୁଠୁ ବଡ କଥା ହଉଛି ପିଲାଙ୍କ ଶିକ୍ଷାଦାନ ବ୍ୟବସ୍ଥା, କାରଣ ମାଟ୍ରିକ ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ପରୀକ୍ଷା, ଆପଣ ଜାଣିଛନ୍ତି ଜୀବନର ପ୍ରଥମ ବଡ ପରୀକ୍ଷା କୁହାଯାଏ, ଛାତ୍ରଛାତ୍ରୀଙ୍କ ଜୀବନର ପ୍ରଥମ ଘାଟି କୁହାଯାଏ ସେଥିପାଇଁ। ତେଣୁ ସେଇ ପରୀକ୍ଷାରେ ମୂଲ୍ୟାଙ୍କନ, କ୍ୱାଲିଟି ଅଫ ଇଭାଲୁଏସନ ବା ଆପଣ ଯୋଉ ଶିକ୍ଷା ଖାତା ଯୋଉ ଦେଖାର ମାନ ନିଶ୍ଚୟ ଯେମିତି ରହିବା କଥା ତାହା ଉଚ୍ଚତର ରହୁ ଏବଂ ପିଲାମାନଙ୍କ ସହ ନ୍ୟାୟ ହେଉ, ଏବଂ ଯଦି ବରଂ କୋହଳ ମାର୍କିଂ ହଉଛି ହଉ, କିନ୍ତୁ ମନ ଦେଖା ମାନେ ମନମୁଖୀ ଖାତା ଦେଖା ନ ହଉ ବା ଚାପରେ ରହି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବା ଯୋଉମାନେ ଇଭାଲୁଏଟର ରହିବେ ସେମାନେ
କାରଣ ବର୍ତ୍ତମାନ ଅଭିଭାବକ କଥା କୁହନ୍ତୁ କିମ୍ବା ଛାତ୍ରଛାତ୍ରୀ ମାନେ ଗୋଟେ ମନରେ ଭୟ ରହିଛି, ଯେହେତୁ ବିଳମ୍ବ ମଧ୍ୟ ହୋଇଗଲେଣି, ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ତାକୁ ନେଇ ଗୋଟେ ଚିନ୍ତା ରହିଛି। ଏଭଳି କ୍ଷେତ୍ରରେ ସ୍ଥିତି ମଧ୍ୟ ଧୀରେ ଧୀରେ ବଢିବାରେ ମଧ୍ୟ ଲାଗୁଛି, ଆକ୍ରାନ୍ତଙ୍କର ସଂଖ୍ୟା ଟିକେ ଏଠି ଗୋଟେ ଚିନ୍ତା ମଧ୍ୟ ପଳେଇ ଆସିଯାଉଛି ଯେ ଖାତା ଦେଖା କିଭଳି କରାଯିବ। ତା ସହିତ ଯେ ଆପଣ ମଧ୍ୟ ଯେଭଳି ଭାବେ କହିଲେ ଯେ ତରତର ଭାବେ ଖାତା ଦେଖା ନ ହେଉ, କାରଣ ଆରାମସେ ଦେଖାଯାଉ, ମାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ। ଅଭିଭାବକମାନେ ଛାତ୍ରଛାତ୍ରୀମାନେ ନିହାତି ଭାବେ ଟିକେ ଟେନସନରେ ରହିବେ।
ଦେଖନ୍ତୁ, ଇଏ ତ ଓଡ଼ିଶା ବୋର୍ଡ କଥା ଆମେ ଆଲୋଚନା କରୁଛେ, ଇଭେନ୍ କେନ୍ଦ୍ରୀୟ ବୋର୍ଡ ସିବିଏସ୍ଇ ରେ ମଧ୍ୟ ଅବ୍ୟବସ୍ଥା ହଉଥିବା ଇଭାଲୁଏସନରେ ମଧ୍ୟ ଆପଣ ଦେଖିବେ ରାଜରାସ୍ତାରେ ମଧ୍ୟ ଅଭିଭାବକ ମାନେ ବସିଥିଲେ, ଛାତ୍ରଛାତ୍ରୀ ମାନେ ବସିଥିଲେ ଗତ ବର୍ଷ 2 ବର୍ଷ ତଳେ। ତେଣୁ ଅନେକ ସମୟରେ ଖାତା ଦେଖାର ମାନ ନେଇକି ଅସନ୍ତୋଷ ମଧ୍ୟ ଥାଏ। ତେବେ ଆମେ ଆଶା କରିବା ଯେ ଏଭଳି କିଛି ନ ହଉ, କାରଣ ଓଡ଼ିଶାରେ ଯଦିଓ ମାନେ ଆପଣ ପ୍ରଶ୍ନପତ୍ର ଲିକ୍ଠୁ ଆରମ୍ଭ କରି ଖାତା ଦେଖାରେ ଅବ୍ୟବସ୍ଥା କଥା ଅନେକ ଥର ସାମ୍ନାକୁ ଆସିଛି, କିନ୍ତୁ ଏଥର ବର୍ତ୍ତମାନ ଯାଏ ପ୍ରାୟତଃ ଠିକଠାକ ଚାଲିବ ବୋଲି ଆମେ ଆଶା କରିବା। ଯେହେତୁ ବିଶ୍ୱବ୍ୟାପୀ ଗୋଟେ ବହୁତ ବଡ ସମସ୍ୟା କରୋନା, ତେଣୁ ଆକୁ ନେଇ ଆମେ ସବୁ ଜିନିଷ ପ୍ରଭାବିତ ହେଇଛି, ଜୀବନର ପ୍ରତ୍ୟେକ କ୍ଷେତ୍ର ଏଥିରେ ପ୍ରଭାବିତ ହେଇଛି। ତା ସହିତ ପିଲାମାନଙ୍କର ଆପଣଙ୍କର ଜୀବନ।
ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କର ସମସ୍ତ ସୂଚନା ପାଇଁ।